ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ନୂଆକୋଟ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତର ସିନ୍ଧିଗୁଡ଼ା ଗ୍ରାମରେ ଅନୁଷ୍ଠିତ ହେଉଛି। ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କେ କଲ୍ୟାଣୀ ପାତ୍ରଙ୍କର ଦ୍ୱାଦଶାହ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ପାତ୍ର ପରିବାର ତରଫରୁ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଚାଲିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏଥିରେ ସ୍ୱଇଚ୍ଛାରେ କିଛି ବ୍ୟକ୍ତି ନିଜର ରକ୍ତଦାନ କରୁଛନ୍ତି। ଆମେ ଆସି ପଚାରି ବୁଝିବା ଯେ ରକ୍ତଦାନ କରୁଛନ୍ତି ସିଏ, ତାଙ୍କୁ କିଭଳି ଲାଗୁଛି ଆଉ କାହିଁକି ରକ୍ତଦାନ କଲେ। ମୁଁ କ୍ୟାମେରାମ୍ୟାନ୍ କହିବି, ମୁଁ ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କ ପରିଚୟ?
ବାଲାଜୀ ପାତ୍ର।
ମୁଁ ଆପଣଙ୍କୁ ଫୋକସ୍ ନେସନ୍ ନ୍ୟୁଜ୍ ତରଫରୁ ସ୍ୱାଗତ କରୁଛି। ତ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ହେଇଛି, ଆପଣ ରକ୍ତଦାନ କଲେ କି?
ଆଜ୍ଞା।
ଯଦି ଆପଣ ରକ୍ତଦାନ କଲେ, ଆପଣଙ୍କୁ ରକ୍ତ ଦେଲା ପରେ ଆପଣଙ୍କୁ କିଭଳି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ତ ରକ୍ତ ଆପଣ କାହିଁକି ଦେଲେ? ନିଜ ରକ୍ତ ଦେହ ତ ଦେବା କଥା ନାହିଁ, କାହିଁକି ଦେଲେ ଆପଣ?
ରକ୍ତଦାନ ମହାପୁଣ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ରକ୍ତ ଦେବାକୁ ଯେଉଁମାନେ ଡରୁଛନ୍ତି, କିଛି ଡରିବା ଆବଶ୍ୟକ ନାହିଁ। ଆମ ରକ୍ତରେ ଅନ୍ୟ କୌଣସି ଲୋକର କିମ୍ବା ନିଜ ପରିଚୟ ଯାହା ବି ହେଉ, ସେମାନଙ୍କର କିଛି ଫଳବୃତ୍ତି ହେବ। ଆଉ ଆମ ରକ୍ତ ଯଦି କାହା ଦ୍ୱାରା କାହାକୁ ଭଲ କାମରେ ଲାଗୁଛି, ତ ଆମେ ଦେଇ କିଛି ଅସୁବିଧା ନାହିଁ। ଆମେ ରକ୍ତ ଦେଲୁ, ଆମ ରକ୍ତଟା ଅନ୍ୟ କାହା କାମରେ ଲାଗୁଛି, ଆମ ନିଜ ରକ୍ତ ଯାଉଛି। ଆମେ ଯେତେ ରକ୍ତଦାନ କରିବା 3 ମାସ କିମ୍ବା ଗଭର୍ଣ୍ଣମେଣ୍ଟ ନିୟମ ଯାଏ 3 ମାସ କିମ୍ବା 100 ଦିନ ପରେ ଯେତେ ରକ୍ତଦାନ କରୁଛେ, ଆମର ସେତିକି ରକ୍ତ କ୍ରିଏଟ୍ ହେବ। ଆଉ ରକ୍ତ ଯିଏ ଦେଇଛି ସେ କେବେ ଡରିବା ଦରକାର ନାହିଁ କି ନ ଦେବା ଲୋକ ବି ଡରିବା କଥା ନାହିଁ। ରକ୍ତ ଯେତେ ଦାନ କରିବ, ସେତେ ନିଜ ଇଏରେ କ୍ରିଏଟ୍ ହେବ।
ଧନ୍ୟବାଦ। ସେ ରକ୍ତଦାନ କରିକି ନିଜକୁ ଧନ୍ୟ ମନେ କରୁଛନ୍ତି। ସେ ଗୋଟିଏ ଜିନିଷ କହିଲେ, ରକ୍ତଦାନ ମହାପୁଣ୍ୟ, ଆଉ ଆଗାମୀ ଦିନରେ ଯେ ଜନସମାଜ ରକ୍ତଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଧନ୍ୟବାଦ। ଆଉ ଜଣେ ଅଛନ୍ତି ଆମ ସହିତ, ମୁଁ ତାଙ୍କୁ ପଚାରି ବୁଝିବା, ସେ ରକ୍ତଦାନ ବିଷୟରେ କିଛି କହିବେ।
କିଛି କହିବାକୁ ଚାହୁଁଛି।
ନମସ୍କାର, କେ ସାଗରିକା ପାତ୍ର। ରକ୍ତଦାନ କରିବା ଭଲ, ମହାପୁଣ୍ୟ। ଆଉ ଆମେ ରକ୍ତଦାନ କଲେ କିଛି ଲୋକ ବଞ୍ଚିପାରନ୍ତି। ଆମର କ'ଣ ଅସୁବିଧା କିଛି ହେବ ନା। 3 ମାସକୁ ଥରେ, ପ୍ରତ୍ୟେକ 3 ମାସରେ ଥରେ ରକ୍ତଦାନ କରିବା ମହାପୁଣ୍ୟ।
ତ ଆପଣ ରକ୍ତଦାନ କଲେ, ରକ୍ତଦାନ କଲା ପରେ ଆପଣଙ୍କୁ କିଛି ଫିଲ୍ ଲାଗୁଛି, ଅଡ୍ ଫିଲ୍ ଲାଗୁଛି କି?
ନା, ଭଲ ଲାଗୁଛି, ଆହୁରି ନିଜକୁ ଫ୍ରେଶ୍ ଲାଗୁଛି। କେମିତି କଲେ କ'ଣ, ଲୋକ ଯେଉଁ ଡରୁଛନ୍ତି ରକ୍ତଦାନ କଲେ, କିଛି ଡରିବା ବି ଦରକାର ନାହିଁ। ରକ୍ତଦାନ କରିବା ମହାପୁଣ୍ୟ।
ତ ଆପଣଙ୍କୁ ପଚାରିବି, ଆଗାମୀ ଦିନରେ ଜନସମାଜକୁ ଆପଣ କ'ଣ ସଚେତନ କରାଇବେ?
ରକ୍ତଦାନ କରିବା ଡରିବା ଦରକାର ନାହିଁ। ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ।
ଧନ୍ୟବାଦ। ସେ ଭଉଣୀ ବି କହିଲେ ଯେ ରକ୍ତଦାନ ମହାପୁଣ୍ୟ, ଆଗାମୀ ଦିନରେ ସମସ୍ତେ ରକ୍ତ ଦିଅନ୍ତୁ ଆଉ ଲୋକଙ୍କର ଜୀବନ ବଚାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା, ସେ ବି ରକ୍ତ ଦେଇଛନ୍ତି, ତାଙ୍କ ମତାମତ କ'ଣ?
ନମସ୍କାର, କେ ଗୀତାଞ୍ଜଳି ପାତ୍ର। ରକ୍ତଦାନ କଲେ ମହାପୁଣ୍ୟ। ଆଉ କିଛି।
ତ ଆପଣ ରକ୍ତଦାନ କଲା ପରେ ଆପଣଙ୍କୁ କ'ଣ ଫିଲ୍ ଲାଗୁଛି?
ବହୁତ ଭଲ ଲାଗୁଛି।
ଧନ୍ୟବାଦ। ସେ ମାନେ ଲୋକଙ୍କୁ ଭୟରୁ ମୁକ୍ତ କରିଛନ୍ତି ଯେ ରକ୍ତଦାନ କଲା ପରେ ଲୋକଙ୍କର ଫିଲିଙ୍ଗସ୍ ଅଛି ଯେ ରକ୍ତଦାନ କଲା ପରେ ଦେହ ଗୋଟେ ଅସୁସ୍ଥ ଲାଗିବ କି ମୁହଁ ବୁଲେଇବ, ସେ କହୁଛନ୍ତି ଏକଦମ ସୁସ୍ଥ ଅଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ସେ ରକ୍ତଦାନ କଲା ପରେ କ'ଣ କରୁଛନ୍ତି।
ରକ୍ତଦାନ ମହାପୁଣ୍ୟ। ଆଉ ଯେଉଁମାନେ ରକ୍ତଦାନ କରିନାହାନ୍ତି, ପ୍ରତ୍ୟେକ ଭାଇ ଓ ଭଉଣୀମାନେ ସେମାନେ ରକ୍ତଦାନ ଷ୍ଟାର୍ଟିଂରୁ ଯେଉଁମାନେ କରିନାହାନ୍ତି, ନିହାତି କରିବା ଦରକାର। କରିଲା ପରେ ତାଙ୍କର ରକ୍ତ ଆଉ ଗୋଟେ ନୂଆ ରକ୍ତ ଆସିବ, ତାପରେ ନିଜକୁ ଚେହେରା ବି ଭଲ ଭଲ ଲାଗିବ। ତାପରେ ସମସ୍ତେ ଏଇଟା କରିବାଟା ଭଲ। ତାପରେ ଚାହିଁଲେ ତ ବହୁତ କିଛି ହେବ, ଜନସଚେତନ ଚାହିଁଲେ ସବୁ କିଛି ହେବ। ତାପରେ ନିଜକୁ ଫିଲ୍ ଲାଗିବ। ତାପରେ ଆମେ କରୁଛୁ, ଆପଣ ବି କରନ୍ତୁ। ତାପରେ ଏଇ ରକ୍ତ ଆଉ କାହା ସହିତ ଲାଗିଲେ ସେଇଟା ବି ଆମକୁ ବହୁତ ଭଲ ଲାଗିବ।
ତ ଧନ୍ୟବାଦ। ଆପଣ କହିଲେ ଯେ ରକ୍ତଦାନ କଲେ ଉପକୃତ ହେବେ, କିନ୍ତୁ ଲୋକଙ୍କ ମନରେ ଗୋଟେ ସଂଶୟ ସୃଷ୍ଟି ହେଇଛି, ମାନେ ଲୋକଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ରକ୍ତଦାନ କଲେ ଲୋକ ୱିକ୍ ହେଇଯିବ, ଅସୁସ୍ଥ ହେଇଯିବ। ଆ ବିଷୟରେ କ'ଣ କହିବେ ଆପଣ?
ୱିକ୍ ତ କିଛି ହେବନି। ରକ୍ତଦାନ କରିବା ପୂର୍ବରୁ ସେମାନେ ସଚେତନ କରୁଛନ୍ତି ଯେ ବ୍ରେକଫାଷ୍ଟ ଖାଇସାରନ୍ତୁ। ଖାଇସାରିଲା ପରେ ରକ୍ତ ଦେଲା ପରେ ସେମାନେ ଆଉ କିଛି ଜିନିଷ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ନିଜକୁ ଭଲ ଲାଗିବ, 10 ମିନିଟ୍ 15 ମିନିଟ୍ ରେଷ୍ଟ କରିବ। ତାପରେ ଆପଣ ଫାଷ୍ଟ ଗୋଟେ ଥର ରକ୍ତ ଦେଲା ପରେ ଆପଣ ଇଚ୍ଛା ହେବ ବାର ବାର ମୁଁ ଆଉ କିଛି ରକ୍ତଦାନ କରିବି, ଆଉ ଭଲ ପୁଣ୍ୟ କାମ ହେବ।
ଧନ୍ୟବାଦ। ଆପଣ ତ ଆପଣ ଅଭିଜ୍ଞତା ଦୃଷ୍ଟିରୁ କହିଲେ ରକ୍ତଦାନ ମହାପୁଣ୍ୟ, ଆଉ ରକ୍ତ ଦେଲା ପରେ କିଛି ଅସୁସ୍ଥ ତ ଉପଲବ୍ଧି ନାହିଁ। ତେଣୁକରି ଜନସମାଜକୁ ସଚେତନ କରାଇଛନ୍ତି ଯେ ଆଗାମୀ ଦିନରେ ଲୋକ ରକ୍ତ ଦିଅନ୍ତୁ, ଲୋକଙ୍କୁ ଉପକୃତ କରାନ୍ତୁ, ନିଜେ ଉପକୃତ ହୁଅନ୍ତୁ। ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ସିନ୍ଧିଗୁଡ଼ା ଗ୍ରାମରୁ ସୁଶାନ୍ତ ସାହୁଙ୍କ report, Focus on Nation News.